କ୍ୟୁଟ୍ କ୍ୟୁଟ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ବ୍ଲଗ୍ ଚ୍ୟାନେଲରେ। ଆସନ୍ତୁ ଆମେ ବୁଲିଯିବା ଦଶହରା ଦୁର୍ଗା ମାଙ୍କ ମେଢ଼ ଆଉ କିଛି ମେଳା, ଯେଉଁଠିକି ଦୋଳି ପଡ଼ିଛି ସବୁ ମେଳା। ଏଇଠି ଦେଖନ୍ତୁ, ସବୁ ସବୁ ଛୋଟ ଛୁଆମାନଙ୍କ ପାଇଁ ଅଛି ଆମର ଜେବ୍ରା, ଟାଇଗର, ଫ୍ରଗ୍, ଏମିତି ବିଭିନ୍ନ ପ୍ରକାର ସବୁ ଅଛି। ତ ଏଇଠି ଛୋଟ ଛୁଆମାନଙ୍କର
ଏଇ ଫ୍ରଗ୍ କେମିତି ଆଁ କରିଛି ନା।
ସେଇ ଦେଖ, ସେଠି ବେଙ୍ଗ କେମିତି ଆଁ କରିଛି।
ତ ଆସନ୍ତୁ ଆଉ ଟିକେ ଆଗକୁ ଯିବା, ଦୁର୍ଗା ମାଙ୍କ ଦର୍ଶନ କରିବା। ଏଇଠି ନର୍ତ୍ତକୀ ଠିଆ ହେଇଛନ୍ତି। ଆଉ ଏଠି ଏଇଟା ଭୁବନେଶ୍ୱରର ଆଉ ଗୋଟେ ଜାଗା ମେଢ଼ ଦେଖିବା ପାଇଁ ଆସିଛୁ। ଆମେ ସ୍କୁଟିରେ ଆସିଛୁ, ସିତୁ ମୋର ଟ୍ୟୁସନ୍ ଷ୍ଟୁଡେଣ୍ଟ ଯିଏ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ବୃଷଭ ବସିଛନ୍ତି, କାହିଁକି ନା ଏଠି ଶିବଙ୍କର ହେଇଛି ଉପରେ। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଏଇ ଦେଖନ୍ତୁ।
ଚାଲ।
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ବାହାରର ଦୃଶ୍ୟ ବହୁତ ଭଲ ଲାଗୁଛି। ଏଇଠି ପର୍ବତ ଭଳି, ପାହାଡ଼ ଭଳି କରିଛନ୍ତି, ବଗମାନେ କରିଛନ୍ତି, ଏଇଠି ତ ବୃଷଭ କରିଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଭିତରକୁ ନେବି, ଦୁର୍ଗା ମାଙ୍କ ଦର୍ଶନ କରିବି। ଆପଣମାନେ ତ ସମସ୍ତେ ଦୁର୍ଗା ମାଙ୍କ ଦର୍ଶନ କରିଥିବେ, ତ ଅଲଗା ଅଲଗା କେଉଁଠି କ'ଣ, ତ ଏଇଠି ବି ଟିକେ ଅଲଗା ଦେଖି ନିଅନ୍ତୁ। ଫାଷ୍ଟ ଆସନ୍ତୁ, ଏଇପଟ ସାଇଡ଼ରେ ବସିଛନ୍ତି ଆମର ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଦୁଃଖ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ। ଏବେ ଏଇଠି ଦୁର୍ଗା ମାଙ୍କୁ ଦେଖିବା। ଫାଷ୍ଟ ତ ଜଗନ୍ନାଥଙ୍କୁ ଦେଖିଦେଲେ। ଏ ଦେଖନ୍ତୁ, ମା ସମସ୍ତଙ୍କର ଦୁଃଖ ଦୂର କରିଥାଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ ଆଉ ପଣତ କାନି ଆଢ଼ୁଆଳରେ ରଖିଥାଉ। ତ ସମସ୍ତେ ବି ମାଆକୁ କିଛି ନା କିଛି ମାଗିଥିବେ। ଆଉ ଆପଣମାନେ କ'ଣ ସବୁ ମାଗୁଛନ୍ତି? କିନ୍ତୁ ଗୋଟେ ଜିନିଷ ସବୁବେଳେ ମାଗିବେ, ଯିଏ ଧର୍ମରେ ରହୁଛି ତାର ଜିତ୍ ହେଉ, ଯିଏ ନ୍ୟାୟରେ ରହୁଛି ତାର ଜିତ୍ ହେଉ, ଆଉ ଅଧର୍ମିକି ଅନ୍ୟାୟକୁ ମା ଦଣ୍ଡିତ କରୁ, ପାପର ବିନାଶ କରୁ। ବର୍ତ୍ତମାନ ସୀତୁ ଆମର ଖାଇ ଚାଲିଛି ଭୋଗ।
ଅନେଇଲୁ।
ଭୋଗ ପୁଣି ଦୁଇ ହାତରେ ଆଣିଛି। ଆଉ ଫଟୋ ଉଠେଇବ ନା ଖାଇବ, ସେ କିଛି ବି ଜାଣିପାରୁନି।
କେତେ ପ୍ରକାର କଲର୍ ଆଉଛି, ରହ, ମୁଁ ହଲି ଯାଉଛି ମୋର। ଆ ଚୁଇଁଆ। ସ୍ମେଲ୍ ହେଉଛି କ'ଣ ଏମିତି?
ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା ଜାଣିପାରୁନି। ଏଇ ଯେଉଁ ବୃଷଭ ମହାରାଜ ବସିଛନ୍ତି, ତ ଆଙ୍କୁ ଆଉଁସିକି ଯିବା ବଦଳରେ ଲୋକମାନେ ଆଙ୍କୁ ବାଡ଼େଇକି ଯାଉଛନ୍ତି କ'ଣ ପାଇଁକି? ଠକ୍ ଠକ୍ କରି ବାଡ଼େଇକି ଟେଷ୍ଟ କରୁଛନ୍ତି ଯେ ଏଇଟା ପଥର ନା ସୋଲ ନା କେଉଁଥିରେ ତିଆରି। ଆକ୍ଚୁଆଲି ଏଇଟା ତ ଏଠି ନଥିଲା, ଆସିଲା କୁଆଡ଼ୁ ଏଇ ଜିନିଷଟା? ଅଲଗା ବେଳେ ଯେତେବେଳେ ଆମେ ଏଇପଟେ ଛକ ଦେଇକି ଯାଉ, ତ ଏଇଟା ନଥିଲା, ତ ଏଠି ପୁଣି ତିଆରି ହେଲା କେମିତି? ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଇଠି ନଥିଲା ଏ ବୃଷଭ ପଥରର ପୁଣି ତିଆରି ହେଲା କେମିତି, କୁଆଡ଼ୁ ଆସିଲା, କେମିତି ତିଆରି କରିଛନ୍ତି, ଏଇଟା କେଉଁଥିରେ ତିଆରି କରିଛନ୍ତି? ସେଇଥିପାଇଁ କି ସମସ୍ତେ ବୃଷଭ ମହାରାଜକୁ ଆଉଁସିବା ବଦଳରେ ବାଡ଼େଇକି ଯାଉଛନ୍ତି। ଦୁଃଖର ବିଷୟ, ଠକ୍ ଠକ୍ କରି ଟେଷ୍ଟିଂ କରୁଛନ୍ତି। ବୃଷଭ ମହାରାଜଙ୍କୁ ତ ନିଶ୍ଚୟ କାଟୁଥିବ ନା। ଏବେ ସାଙ୍ଗମାନେ ଟିକେ ଗୁପଚୁପ୍ ଖାଇଦେବା, ହଁ କି ନାହିଁ? ନିଶ୍ଚୟ। ଆଉ ବୁଲିବା ପୁଣି ଗୁପଚୁପ୍ ଖାଇବନି, ତାର ମଜା ଅଲଗା ନା। ଗୁପଚୁପ୍ ଖାଇବ, ସେ ଯେତେ ଅସନା ହଉ ସେ ଭଲ ଲାଗିବ।
ମୁହଁରେ ପଡ଼ିବ, ଡ୍ରେସରେ ଲାଗିବ, ଧଳା ଡ୍ରେସଟା।
ପାଣି କଣ ପାଇଁ ଦଉନ?
ପଡ଼ିଯିବୁ।
ହୁଁ, ଶୁଖିଲା ଖାଇବନି ସେ।
ଖାଇ କରିଦେ।
ଆମେ ଯାଉଛୁ ମେଢ଼ ଦେଖିବା ପାଇଁ। ପୁଣି ଗୋଟେ, ପୁଣି ଆଉ ଗୋଟେ, ପୁଣି ସେଠି ଗୋଟେ ଠାକୁର ଗଢା ହେଇଛି। ଏଠି ହବ ଦେଖିଲୁ ଆଉ
ଦେଖ।
ବିସ୍ ଖାଉଛନ୍ତି ଗୁପଚୁପ, ଆଉ ମମି ଖାଉଛି ଗୁପଚୁପ। ଏଇ ଏଇଠି ବ୍ୟାଗ ହେଲା, ଆଉ ଏଇଠି ମମି, ଆଉ ଏଇ ଗାଡି ଉପରେ ମୁଁ ଏଇଠି ଗାଡି
ଆଉ ତୁ ଖାଇବୁନି?
ମେଳାଟା କୋଉ ପଟେ ପଡିଛି?
ଆଉ ମମି ଆଉ ଏଇଟା ମମି, ଏଇଠି ବି ଆଉ ସେଠି ବି ମମି ଆଉ ବି ମମି ଆଉ।
ଆଉ ଗୋଟେ ଉପରେ ଦିଅ। କେଇ ଟଙ୍କା ନଉଛନ୍ତି ପଚାରିବା।
ଏ ସେଇ ଟିକେଟ କାଉଣ୍ଟର। ସେଇଠି ରଖ, ସେଇଠି ରଖ। କୋଉଠି ଟିକେଟ କାଉଣ୍ଟର? କେତେ ଲେଖା ଆଗ କାଉଣ୍ଟରରେ ପଚାରିବୁ। କେତେ ଲେଖା ଟିକେଟ? 70 ଟଙ୍କା। କେତେ ରାଉଣ୍ଡ ବୁଲେଇବେ? ହଁ, ଛଅ ରାଉଣ୍ଡ। କେତେ ଟଙ୍କା? 70 ଟଙ୍କା। କ'ଣ 60 ଟଙ୍କା ଥିଲା, 70 ଟଙ୍କା କରିଦେଲ ନା? କୋଉଟା 60 ଟଙ୍କା ଥିଲା? ସେ ଆରଟା 60 ଟଙ୍କା। ପିଲା କାଲି ଆସିଥିଲେ ତ, ପୁଅ ହେରିକା କହିଗଲେ।
ମରା ହେଇଥିଲା, ସେଟା କୁଆଡ଼େ ପଳେଇଲା କି?
70 ଟଙ୍କା ଲୋ ମା। ହଇ, 70 ଟଙ୍କା।
ନାଇଁ।
ଏଇଟା ହେଲେ 60 ଟଙ୍କା, ଭଲ ହେଇଛି।
ଏଇ 70 ଟଙ୍କା ନଉ ପଛେ ତମକୁ ବସେଇବ, ପଚାରିଲ। ଏଇ।
ହଁ, ବଡ଼ ଲୋକ ବସୁଛନ୍ତି ବା।
ତମେ
ଆରେ, ଡରୁଛନ୍ତି ରେ। ଇଏ କ'ଣ ଘିରି ଘିରି ହବ? ମୁଁ ଟ୍ରକ୍ ମଝିରେ ଅଛି, ତମେ ଚାରିପଟେ ବୁଲିବ।
ସେଇଥିରେ ଯିବ।
ଆରେ।
ହାଏ, ହାଏ। ଓଦା ହେଇଗଲାଣି ମୋର ପଛପଟ। ସାଙ୍ଗମାନେ, ଏଇଠି ଗୋଟେ କ'ଣ ଗେମ୍ ଅଛି, ଚାଲନ୍ତୁ ଦେଖିବା ସେ ଗେମ୍ରେ କ'ଣ ସବୁ ଖେଳ ଅଛି। ପଇସା ଗେମ୍ କହୁଛନ୍ତି ତ। ଏଠି କ'ଣ ଖେଳିଲେ ସତରେ ପଇସା ଉଠୁଛି, ଯେକୌଣସି ନମ୍ବରରେ ଲାଗିଲେ?
ଏଇଟା ସାନ ଘର, ମାନେ 2ରୁ 6 ଭିତରେ। ସେଠି ଦୁଇଟା ସଂଖ୍ୟା ମିଶିବ, 4 2 ନହେଲେ 3 2, ତାରି ଭିତରେ ରହିଲେ।
ମିଶିବ ମାନେ କ'ଣ କରିବ? ସିଏ ତ ସେଠି, ଆମେ ତ ଏଠି।
ତୀର ମାରିବ, ଦୁଇଟା ତୀର ମାରିବ।
ଏତିକି ନମ୍ବର ଭିତରେ ମାନେ ଦୁଇଟା ଯାକ ତୀର ଲାଗିବାର ଅଛି।
ଆଇଲେ ଏଇଟା। 20 ଟଙ୍କା, 40 ଟଙ୍କା।
ଯଦି 7ରେ କି 8ରେ ଲାଗିଲା, ଆଉ ହବନି ଆଉ।
ହବନି। ଏପଟେ ବଡ଼ ଘର ରଖିଲେ ସେଭଳିଆ ହବନି। ଲକି ଘର 7। 7 ହେଲେ ଏଇଟା 3 ଡବଲ ପାଇବେ।
ଓହୋ, 7 ଲାଗିଲେ
60 ପାଇବେ।
ହଁ, 7 ଲାଗିଲେ ପଇସା କେତେ ପାଇବ?
60 ଟଙ୍କା।
ଆଉ ଏଇଥିରେ?
ଏଇଟା 20ରେ 20 ସିଙ୍ଗଲ ଥର।
ତାଙ୍କର କ'ଣ ଲାଭ ଏଥିରେ?
ଯିଏ ହାରିଗଲା ହାରିଗଲା, ତାଙ୍କ ଲାଭ।
ହାରିବା ତ କିଛି ଚାନ୍ସ ନାହିଁ। ଦେଖିଲେ ସବୁ ନମ୍ବର ଅଛି ତା ମାନେ।
ଆପଣ ଯଦି ସାନ ଘର ପକେଇବେ, ବଡ଼ ଘର ଆସିଲା ହବନି, ସେ ନେଇଯିବ ନା।
ଓହୋ, ସାନ ଘର ପାଇଁ ତମେ ଧର 20 ଟଙ୍କା ଦେଇଥିବ, ତମେ ସାନ ଘର ଖେଳିବ ବୋଲି, ଦେଖିଲା ବେଳକୁ ବଡ଼ ଘର
ଯଦି ନ ଆସିବ ସାନ ଘର ପାଇଁ 6 ଭିତରେ 8 ଆଇଲା ମିଶିକି।
ହଁ, ଲାଭ ନଥାଇ କିଏ ଖେଳ କଲାନି। ମୋ ପୁଅ କହୁଛି ଯୋଉଥିରେ ବସିବ ସେଇଟାରେ ହେଇଯିବ, ଜାଣିଛୁ? ଆଉ ୟା ଦେହରେ ଜିରୋ ବି ଥିବ ଯଦି?
ନା, 1ରୁ 6 ଭିତରେ ଅଛି, ତାକୁ 2ଟା ମିଶେଇକି ଏତିକି ବାହାରିବ।
କିନ୍ତୁ ବଡ଼ ସାନ ସବୁ ମିଶିକି ଏଇଥିରେ ନମ୍ବର ଅଛି ନା, ସେଥିରେ ବି ତମେ ଯୋଉଥିରେ ଖେଳିପାରିବ।
ଏଇଟା ମାରିବ ତ 2ଟା ତୀର, 2ଟା ଦେବେ, ଥରେ ମାରିବ।
କୁହ।
ବହୁତ ମଜା ଲାଗିଲା, ଭିଡ଼ିଓରେ କହିଦିଏ ଟିକେ।
ହଁ, ମୁଣ୍ଡ କିଛି ହେଲାନି?
ଲେଟ୍ ହବ।
ଓ ମାନେ ବନିଆ ହେଇନି। ଆଉ ମକା ଆଣୁନ ଗୋଟେ, ଆଣ ମକା। ହଁ, ସିଝା ମକା ଗୋଟେ ଦେଲ କେ। ଏ ଯୋଉ କ'ଣ ସିଝା ନା ତମେ କୋଉଟା ଖାଇବ?
ଥଣ୍ଡା ହେଇଯିବ ବୋଲେ ଆମେ ଛାଣିବୁ।
ଏଇ ସିଝାଟା।
ଲୋକ ତ ନାହାନ୍ତି, କାଇଁ ବେକାର ଆଉ ଥରେ ଡବଲ ତେଲ ପକେଇବୁ?
ଗରମ ଗରମ ଦେଲେ।
ଏଇ କଥା ଯୋଉ ଛାଣିଲୁ ନହେଲେ।
ସେଇଠି ବା ଥୁଆ ହେଇଛି।
ଏଇଠି ଥୁଆ ହେଇଛି, ନେଇଯା।
ମକା ସେ ସିଝେଇ କଞ୍ଚା ଇଏ ସିଝା ଦେବେନି।
ସାଙ୍ଗମାନେ, ଚାଲନ୍ତୁ ପ୍ଲେଟ୍ ନେବା। ସବୁବେଳେ ଷ୍ଟିଲ୍ ବାସନରେ ଖାଇ ଖାଇ ବୋରିଂ ଲାଗିଲାଣି, ଟିକେ ପ୍ଲେଟ୍ରେ, ଫାଇବର ପ୍ଲେଟ୍ରେ ଖାଇବାକୁ ଇଚ୍ଛା ହେଉଛି। ନେବା ନେବା କି ନାହିଁ? କହୁଛନ୍ତି ଗୋଟେକୁ 20 ଟଙ୍କା, ଯାହା ନେବ 20 ଟଙ୍କା ଗୋଟେକୁ। ଫ୍ରେଣ୍ଡସ୍, ଏବେ ତ କିଣା ସରିଯାଇଛି ଆମର ପ୍ଲେଟ୍, ଆଉ ଘରକୁ ଯାଉଛୁ ଆମେମାନେ। ତ ଦେଖି ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟିକୁ ନିଶ୍ଚୟ କମେଣ୍ଟ, ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ର ଅଲ୍ ମାରିବେ, ଯାହାଫଳରେ ଯେତେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ନଚେତ୍ ଯଦି ଅଲ୍ ନ ମାରିଥିବେ, ଯାଇପାରିବ ନାହିଁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଆପଣ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ରହୁଛି। Bye bye, take care, see you tomorrow.